ମାଛ ଜାଲରେ ପଡ଼ିଲା ବିରାଟ ଅଜଗର। ଟାଙ୍ଗୀ ବନ୍ତ ଗାଁରେ ଏହି ଅଜଗର ମାଛ ଜାଲରେ ପଡ଼ିଛି। ଜଣେ ଯୁବକ ମାଛ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଏଥିରେ ଅଜଗର ଫସି ଯାଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଡକାଯାଇଥିଲା। ଅଜଗରକୁ ଉଦ୍ଧାର କରିବା ପରେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି। ଏ ଯାହା ବଡ଼ ଖବର ରହୁଛି ବର୍ତ୍ତମାନ, ମାଛ ଜାଲରେ ପଡ଼ିଛି ବିରାଟ ଅଜଗର। ଟାଙ୍ଗୀ ବନ୍ତ ଗାଁରେ ଏହି ଅଜଗରଟି ମାଛ ଜାଲରେ ପଡ଼ିଯାଇଥିଲା। ଜଣେ ଯୁବକ ମାଛ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଏଥିରେ ଅଜଗରଟି ଫସି ଯାଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଅଜଗରକୁ ଉଦ୍ଧାର କରାଯିବା ପରେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରିୟରଞ୍ଜନ, ଇଏ କୋଉ ପ୍ରକାର ଅବସ୍ଥାରେ ଅଜଗରଟି ଜାଲରେ ଫସି ଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନକୁ ତ ଡକାଯାଇଛି, ବନ ବିଭାଗ କେତେ ସମୟ ଭିତରେ ଆକୁ ଜଙ୍ଗଲ ଭିତରକୁ ହସ୍ତାନ୍ତର କରିବ?
ଦେଖନ୍ତୁ, ଯୋଉ ଲଗାଣ ବର୍ଷା ହେଲା ଏବଂ ଭୁବନେଶ୍ୱର ଯୋଉ ଜଳମଗ୍ନ ହେଲା, ସେତେବେଳେ କେଉଁଠୁ ନା କେଉଁଠୁ ଆସି ଅଜଗର ସାପଟି ସେଇ ଟାଙ୍ଗିବନ୍ତ ଅଞ୍ଚଳରେ ରହୁଥିଲା। ତେଣୁକରି ଯେତେବେଳେ ସକାଳୁ ସକାଳୁ ଜଣେ ଯୁବକ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ, ସେତେବେଳେ ସେ ଅଜଗରଟି, ବିରାଟ ଅଜଗରଟି ଫସି ଯାଇଥିଲା ଏବଂ ଏହାପରେ ତୁରନ୍ତ ସେଇ ମାଛ ଯିଏ ଧରୁଥିଲେ ଯୁବକ, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇଥିଲେ। ଏହା ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଡକାଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚିବା ପରେ ସୁରକ୍ଷିତ ଭାବରେ ଜାଲକୁ ଧୀରେ ଧୀରେ କାଟିବା ସହିତ ମଧ୍ୟ ଅଜଗର ସାପର ବିପଦ ରହିଛି, ତେଣୁକରି ସେ ତାଙ୍କ ମୁହଁକୁ ବାନ୍ଧିବା ପରେ ଅଜଗର ସାପକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ ତାଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ଏବଂ ସୁରକ୍ଷିତ ଗୋଟେ ଜାଗାକୁ ନେଇକି ଅଜଗର ସାପକୁ ଛଡାଯିବ ବୋଲି ସୂଚନା ମିଳିଛି। ତେଣୁ ଏଇଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଅଜଗର ସାପ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ମାନଙ୍କରେ ମଧ୍ୟ ରହିଥିବା ଜଣାପଡୁଛି। ଏବଂ ଯାହା ସ୍ନେକ୍ ହେଲ୍ପଲାଇନ ସଦସ୍ୟ କହୁଛନ୍ତି ଯେ ଅଜଗର ସାପଟି ଖାଦ୍ୟ ଅନ୍ୱେଷଣରେ ମଧ୍ୟ ଆସିଥାଇପାରେ ବୋଲି ଯାହା ଅନୁମାନ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ ବର୍ଷା ଏବଂ ଲଗାଣ ବର୍ଷା ହେଲା, ଜଳମଗ୍ନରେ ନଦୀ ଏବଂ ଜଳ ସ୍ରୋତ ଅଧିକ ରହିଲା ମାତ୍ରାଧିକ, ତେଣୁକରି ସେଇ ଭାବରେ ଅନୁମାନ କରାଯାଉଛି ଯେ ସେ ଟାଙ୍ଗିବନ୍ତ ଅଞ୍ଚଳର ଯାଇଥିବା ଯୋଉ ଛୋଟ କେନାଲରେ ଏଇଭଳି ଭାବରେ ଅଜଗର ସାପଟି ଆସିଥିଲା ଏବଂ ଅଜଗର ସାପଟି ଭାରତୀୟ ପ୍ରଜାତିର ବୋଲି ଜଣାପଡିଛି ଏବଂ ଏହାକୁ ନେଇକି ଜଙ୍ଗଲ ବିଭାଗ
କେତେ ଲମ୍ବ ରହିଥିଲା ପ୍ରିୟରଞ୍ଜନ, ଏ ଯୋଉ ଅଜଗର ସାପଟି ଧରା ପଡ଼ିଛି, ଜାଲରେ ଫସିଛି, ୟାର ଲମ୍ବ କେତେ ରହିଥିଲା? ଏବଂ ଯେମିତିକି ଆପଣ କହୁଛନ୍ତି କି ଇଏ ପାଣି ସବୁଆଡ଼େ ଯେହେତୁ ଜମି ରହୁଛି, ହୁଏତ ସେଥିପାଇଁ ବର୍ତ୍ତମାନ ଏ ସରୀସୃପ ଗୁଡ଼ିକ ବାହାରକୁ ଆସିଯାଇ ଥାଇପାରନ୍ତି ବା ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରନ୍ତି। ବିଭିନ୍ନ ଜାଗାରେ ଏବେ ପାଣି ଜମି ରହିଛି, ଇଏ ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ବିଷୟ। ସେ ନେଇକି କିଛି ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି କି ତଳି ଅଞ୍ଚଳମାନଙ୍କରେ ବା ନଈ ଆଖପାଖର ଯେଉଁ ଜାଗା ଗୁଡ଼ିକ ରହିଛି, ସେସବୁ ଜାଗା ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି କି?
ହଁ, ଦେଖନ୍ତୁ, ଦେଖିବା ଯେ ପାଖାପାଖି ଅଜଗର ସାପଟିର ଲମ୍ବ 6.5ରୁ 7 ଫୁଟ ହବ ବୋଲି ଯାହା ଅନୁମାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି କେତେ ଆକ୍ୟୁରେଟ ଅଜଗର ସାପଟିର ରହିଛି ଲମ୍ବ। ତେଣୁକରି ଯେତେବେଳେ ଅଜଗର ସାପଟିକୁ ପ୍ରଥମେ ସ୍ନେକ୍ ହେଲ୍ପଲାଇନ ଉଦ୍ଧାର କରିଥିଲେ, ଅନୁମାନ କରୁଥିଲେ ଯେ ଅଜଗର ସାପଟି ପାଖାପାଖି 6.5ରୁ 7 ଫୁଟ ହବ। ଏବେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବା ପରେ ପ୍ରଥମେ ତାଙ୍କୁ ଓୟୁଏଟି କୁ ନିଆଯିବ। ହୁଏତ ତାଙ୍କର କିଛି ସେ ଅଜଗର ସାପଟି ଅସୁସ୍ଥ ହୋଇଥାଇପାରେ କିମ୍ବା ଅନ୍ୟାନ୍ୟ କ୍ଷତ ବିକ୍ଷତ ହୋଇଥାଇପାରେ, ତେଣୁକରି ଓୟୁଏଟି କୁ ଅଣାଯିବ ଏବଂ ଓୟୁଏଟି ଅଣାଯିବା ପରେ ତାକୁ ଚିକିତ୍ସାର ଦିଆଯିବା ପରେ ତାକୁ ଏକ ଅଜଗର ସାପକୁ ଏକ ଜଙ୍ଗଲକୁ ଛଡାଯିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ ପ୍ରିୟରଞ୍ଜନ, ଏ ଚିତ୍ର ବି ଆମେ ଦେଖିପାରୁଛୁ, ଜାଲରେ ଗୋଟେ ପ୍ରକାର ଗୁଡ଼େଇ ହେଇଯାଇଛି ଅଜଗର ସାପଟି ଏବଂ ତା ଜୀବନ ପ୍ରତି ବି ବିପଦ ରହିଛି। ଅତି ସତର୍କତାର ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଜାଲଟିକୁ କାଟିଥିଲେ ଏବଂ ଅଜଗରଟିକୁ ସୁରକ୍ଷିତ ଭାବେ ଜାଲ ବାହାରକୁ ଆଣିଥିଲେ। ଯାହା ଆପଣ କହୁଛନ୍ତି, ପ୍ରଥମେ ତାକୁ ଓୟୁଟିକୁ ଅଣାଯିବ, ଯଦି କୌଣସି ପ୍ରକାର ଚିକିତ୍ସାର ଆବଶ୍ୟକତା ରହିଛି ବନ ବିଭାଗକୁ ବର୍ତ୍ତମାନ ହସ୍ତାନ୍ତର କରିଦିଆଯାଇଛି। ପରବର୍ତ୍ତୀ ସମୟରେ ବନ ବିଭାଗ ଗୋଟେ ସୁରକ୍ଷିତ ଜାଗାରେ ଅଜଗରଟିକୁ ଛାଡ଼ିବ ବୋଲି ଯାହା ସୂଚନା ମିଳୁଛି। ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ।